ଆଜି ୟାକୁ ଚିକେନ୍ କରିଦେବା ନା କ'ଣ କହୁଛ? ଖୁସି। ସୋ ହାଇ ଗାଇସ୍, ଫାଇନାଲି ଆସି ପହଞ୍ଚିଗଲି ପୁରା ବିଲରେ। ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆସି ବିଲରେ ପହଞ୍ଚିଗଲି। ଦେଖିପାରୁଥିବେ ଚାରିଆଡ଼େ ବର୍ତ୍ତମାନ ଧାନ ପୁରା ପାଚି ହେଇଛି। ଏଇଟା ହେଉଛି। ସୋ ହେ ଗାଇସ୍, ଜୟ ଜଗନ୍ନାଥ, welcome to my YouTube channel DK Gada Vlogs। ତ ଗାଇସ୍, ଟାଇମ୍ ହେଲା ବର୍ତ୍ତମାନ 7:30। ତ ବର୍ତ୍ତମାନ ମର୍ଣ୍ଣିଂରେ ବ୍ଲଗ୍ ଷ୍ଟାର୍ଟ ମାରିସାରିଛି। ତ ଗାଇସ୍, କାଲି ଭିଡ଼ିଓ ଆସି ପାରିନଥାନ୍ତୁ, ସରି ସେଥିପାଇଁ। ତ କାଲି କ'ଣ ହେଇଛି ନା, କାଲି ଭିଡ଼ିଓ ପୁରା ଅପଲୋଡ଼ ସରିଯାଇଛି, ମାନେ ଅପଲୋଡ଼ କରିବା ପାଇଁ ଯାଇଥିଲି, ହେଲେ ନେଟୱାର୍କ ଏତେ ପ୍ରୋବ୍ଲେମ୍ ଯାହାକି ଭିଡ଼ିଓ ଅପଲୋଡ଼ ହେଇପାରିଲାନି, ତ ସେଥିପାଇଁ ସରି। ତ ସକାଳୁ ସକାଳୁ ଉଠିକି ବର୍ତ୍ତମାନ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ମାରିଦେଇଛି। ତ ଆପଣଙ୍କୁ ସମସ୍ତଙ୍କୁ welcome fresh ବ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ, ଖୁସିରେ ଥିବେ, ଠିକ୍ ସେମିତି ବିନ୍ଦାସରେ ଥାଆନ୍ତୁ, ସବୁବେଳେ ଏମିତି ମୋତେ ସପୋର୍ଟ କରିଥାନ୍ତୁ। ତ ଚାଲନ୍ତୁ ଆଜିର ପାଣିପାଗ ଦେଖିନେବା। ସୋ ଗାଇସ୍, ଆଜିର ପାଣିପାଗ ୟାର ଦେଖିଲେ ପୁରା ଟିକେ ନିଆରା ଅଛି, କାହିଁକିନା ଏଠି ମେଘୁଆ ପାଗ ସାଜିଛି ସକାଳୁ ସକାଳୁ। ଗାଇସ୍, ଏମିତି ହେଇଯିବ 2 ଦିନ ଏମିତି ପାଗ କରି ରଖିଛି, ମାନେ ସବୁଆଡ଼େ ଭାବୁଛି ସବୁଆଡ଼େ ଏମିତି ପାଗ କରିଥିବ। ଆଉ ଯେଉଁଆଡ଼େ ଏମିତି ପାଗ କରିଛି ଟିକେ କମେଣ୍ଟ ସେକ୍ସନ୍ ନିହାତି ଜଣେଇଦେବେ, ହେଲା କି। ତ ପାଖାପାଖି ହେଇଯିବ ଆଜି 3 କି 4 ଦିନ ଏମିତି, ମାନେ ସକାଳେ ଉଠିବ ମାନେ ଏମିତି ମାନେ ଦୃଶ୍ୟ ଦେଖିବା ପାଇଁ ପଡ଼ିବ, ହେଲା। ମେଘ ସାଜିଥିବ ଟିକେ, ମାନେ ଖରା ବି ବାହାରିବ, ଖରା ବାହାରିବ ଖାଲି ଗୋଟେ 2ଟା ବେଳକୁ ଯାଇ ଖରା ବାହାରିବ, ହେଲା କି। ସେପଟେ ଦେଖନ୍ତୁ, ମା ଆମର ସକାଳୁ ସକାଳୁ ଉଠିକି ପାଣି ଦେଉଛନ୍ତି। ମା, ଗୁଡ୍ ମର୍ଣ୍ଣିଂ। ପାଣି ଦିଆ ଚାଲିଛି ତ। ତ ଗାଇସ୍, ମା ବର୍ତ୍ତମାନ ପାଣି ଦେଉଛନ୍ତି। ତ ଦେଖିବା ତ ଏଇଟା ଛାତ ଉପରେ ଆମର ଫୁଲ ଗଛ ଲଗା ହେଇଛି, ପୁରା ବ୍ୟୁଟିଫୁଲ ଲାଗୁଛି। ତା ସେପଟେ ଏଇ ଗଛଟା ଗୋଟେ ବଡ଼ ଅଛି ନା ମା? ତ ଏଇଟା କାଲି ମୁଁ ଲଗେଇଛି ଏଇଟା। ତ ଏଇଟା କାଲି ଲଗେଇଛି, ସେଥିପାଇଁ ଟିକେ ଛୋଟ ଗଛଟା। ଆଉ ସେଠି ମା କି ଫୁଲ ଫୁଟିଲା କି ସେଠି? ହୁଁ, ଏଇଟା ହେଉଛି ମାନେ ପାଣି କମି ଯାଉଛି, ହେଲା। ଏ ଗଛଟା ପାଣି କମିଗଲାରୁ ସେ ବଢ଼ୁନି। ଏଇଟାରେ କ'ଣ ପକେଇଛ ମା? ଲଙ୍କା ମଞ୍ଜି। ତ ଫାଇନାଲି ବର୍ତ୍ତମାନ ମାର ପାଣି ଦିଆ ସରିଗଲା। ମା, ଆଜି ପାଗଟା କେମିତି କରିଛ ଦେଖିଲ, ପାଗଟା କେମିତି ହେଇଛି? ରାତିରେ ହେଇଥିଲା, ମାନେ ଟିକେ ଟିକେ ହଉଛି, ହେଲା କି। ସନ୍ଧ୍ୟାରେ, କାଲି ସନ୍ଧ୍ୟାରେ ମା ହେଇଥିଲା ନା? କାଲି ସନ୍ଧ୍ୟାରେ, ଆଜି ମାନେ ରାତି ମାନେ କେତେଟା? ସକାଳ 5ଟାରେ ହେଇଗଲା। ମୁଁ ସେତେବେଳେ ତ ମୁଁ ଶୋଇକି ଥିଲି, ମୁଁ ଜାଣିବି କେମିତି। ସକାଳୁ ସକାଳୁ ଆମ କାକୁ ଆସି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ଆମ ଘରେ। କାକୁ, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ କହ, ଜୋର କି ଜୋର କି କହିଦେ। କହ ହାଇ। ହାଇ କହିଦେ। ହାଇ ବାଇ ସେ ସେମ୍ ହେଲା ତୋର। କ'ଣ ଖାଇଛୁ ଆଜି ସକାଳେ? କ'ଣ ଖାଇଛୁ କହ, ମନେ ପଡୁନି କି ନା କାକୁ?
ବିସ୍କୁଟ ଖାଇଛି, ବିସ୍କୁଟ।
शाबाश बेटा, बहुत बढ़िया।
ଚକୋଲେଟଟା ମନେ ଅଛି ତ? ହଁ, ତ ଚକୋଲେଟଟା ମନେ ଅଛି, ଆଉ କ'ଣ ଖାଇଛୁ ମନେ ନାହିଁ। ମାନେ ମୁଁ କାକୁକୁ ପଚାରିବି ଆଜି ବର୍ଷା ହବ ନା ହବନି। କାକୁ, ଆଜି ବର୍ଷା ହବ? ହୁଁ, ତତେ ଲାଗୁଛି ତ ଆଜି ପାଗ ଦେଖିକି ବର୍ଷା ହବ ବୋଲି?
ବର୍ଷା ବର୍ଷା, ମାଇ ଲଭ ବର୍ଷା।
ହୁଁ, ଆଜି ଲାଗୁଛି ତତେ ବର୍ଷା ହବ? କିଏ ଜାଣେ, ହେଇ ବି ପାରେ। କ'ଣ ଖାଉଛୁ? ଚକୋଲେଟ। ମାନେ ତା ଦିଦି ଦେଇଦେଲା ଚକୋଲେଟ, ସେ ବର୍ତ୍ତମାନ ଚକୋଲେଟ ଖାଉଛି। ଗାଇଜ ମାନେ ଟିକେ ଦେଖେଇଲୁ ଚକୋଲେଟଟା। ତ ଦେଖ, ଯାହା କହି ଜୋର ଗାଇଜ ମାନଙ୍କୁ ଟିକେ ସୁବିଧା ବି ତ ଦରକାର ନା। ମାନେ ଏତେ ଗେହ୍ଲିଆ ହେଇଛି, ରଖୁନ ଠୁ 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 ଠୁ। ନା ନା, ପିଟିବିନି କାକୁକୁ। ତ ଗାଇଜ, ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ କୁକୁଡ଼ା କାଢ଼ିବା ଆମର।
अभी मजा आएगा ना भिड़ू।
ଆମର କୁକୁଡ଼ା ଫାର୍ମ ଦେଖିପାରୁଥିବେ, ବର୍ତ୍ତମାନ କୁକୁଡ଼ା ବାହାରିବ ବର୍ତ୍ତମାନ ନା କାକୁ, ନା କ'ଣ କହୁଛୁ? ଚାଲ କୁକୁଡ଼ା ବାହାର କରିବା। ଆଉ ତା ଭିତରେ ବର୍ତ୍ତମାନ କୁକୁଡ଼ା ଅଛି, କୁକୁଡ଼ା ବାହାର କରାଯିବ। ବର୍ତ୍ତମାନ ଫାଷ୍ଟ ଇଏଟା ଉଠେଇଦେବା, ଖଳିଆଟା ଉଠେଇଦେବା। ଏଇ ବର୍ତ୍ତମାନ ସମସ୍ତେ ରେଡି ହେଇଗଲେଣି ବାହାରିବା ପାଇଁ। କାକୁ, ସମସ୍ତେ ରେଡି ବାହାରିବା ପାଇଁ? ଦେଖିଲୁ ତ, ରେଡି ନା ସମସ୍ତେ? କାକୁ, ସମସ୍ତେ ରେଡି ବାହାରିବା ପାଇଁ? ଦେଖୁନ କେମିତି ହଉଛି ଗାଇସ୍। ମାନେ ସକାଳେ ସକାଳେ ବର୍ତ୍ତମାନ ଖାଇବ, ଟିକେ ବାହାର କରିଦେବା ସେମାନଙ୍କୁ ନା କାକୁ, ଟିକେ ଛାଡ଼ିଦେବା ବାହାରକୁ। ତ ସେପଟେ ତାର ଖୁସି ବର୍ତ୍ତମାନ ବ୍ରଶ କରି ଆସୁଛି। ବର୍ତ୍ତମାନ ବ୍ରଶ କରୁତ ଖୁସି? ହଉ, ବ୍ରଶ କରେ। ଏମାନେ ବର୍ତ୍ତମାନ ବାହାରିବା ପାଇଁ ବା ରେଡି ହେଇସାରିଛି ବର୍ତ୍ତମାନ। କାକୁ, କାକୁ ପୁରା ଗୋଡ଼େଇବ ତତେ ଅଛୁଙ୍ଗା।
ଦାନ୍ତ ଘଷିକି ଚୁଡ଼ା ଖାଇବି।
ଚୁଡ଼ା ଖାଇବୁ ତ?
କୁକୁଡ଼ା ବର୍ତ୍ତମାନ ବାହାରିଲା ଆମର 6ଟା କୁକୁଡ଼ା, ଆଉ ଯାହା ଥିଲା ସବୁ ମରିଯାଇଛି। ଆପଣ ଆଗ ଭିଡ଼ିଓରେ ଦେଖିଥିଲେ, ସୁମନ ମୁଁ ଆପଣଙ୍କୁ କହିଥିଲି। ତ ବର୍ତ୍ତମାନ ଏଇ 6ଟା କୁକୁଡ଼ା ଅଛି। ତ ଖୁସି ସେପଟେ ତାର ବ୍ରସ୍ କରୁଛି। ଖୁସି ସକାଳୁ ଉଠିକି ତାର ବ୍ରସ୍ କରୁଛି, କାହିଁକିନା ଭୋକ ଲାଗିଥିବ ତାକୁ। ଭୋକ ଲାଗିଛି ନା ତୋତେ? ତ ସକାଳେ ସକାଳେ ବର୍ତ୍ତମାନ ତାର ଖିଆ ହବ ତାର। ତ ଯେହେତୁ କାଲି ଆମର ଯୋଉ ଏପଟେ ଯୋଉ ଦାନା ପାଇଁ ଯୋଉ ସବୁ ମାନେ ଚୁଡ଼ା ଫୁଡ଼ା ଆସିଥିଲା, ଏଇଟା କାଲି ମିଳିଲା ହେଲା କି। ତ ସେତେ ଦିନ ଆସିନଥିଲା, ତ କାଲି ଆସିଲା। ଆଉ ମିଳିକି ସେ ଲାଭ କିସ କ'ଣ ନା, ଯେତେବେଳେ ମିଳିବା ସେତେବେଳେ ମିଳିଲାନି, ଆଉ ଏବେ ମିଳିଲେ କ'ଣ ହବ କୁହ? ତ ଛାଡ଼, ମିଳିଛି ତ ମିଳିଛି। ଆଉ ସୁମନ ସ୍କୁଲ ଚାଲିଗଲାନି ନା କାକୁ? ସୁମନ କାକୁ କାହିଁ?
ଅଛି।
ସେ ସ୍କୁଲ ଗଲାନି, ହଁ ନା ଖୁସି? ଗୁଡୁଲି ବି ସ୍କୁଲ ପଳେଇ ଯାଇଛି। ଆଉ ତୁ ଏକା, ତୁ କେତେବେଳକୁ ଯିବୁ?
ନା, ଗୁଗଲି ବା ମଜା ହେଇଛି।
ନା ନା।
ମାଟୁ ଚାଲି ଆସିଛି।
ସେ ଯାଇଛି ଇୟାକୁ ଟ୍ୟୁସନ୍ ଯାଇଛି। ହଁ।
ଯାଇଛି ଯାଇଛି ଟିଚର।
କାଆଡ଼େ ଯାଇଛି?
ଟିଚର।
କାକୁ ଦେଖ ଦେଖ କେମିତି କାକୁ କେମିତି ହଉଛି ଦେଖ, ଏଇ କୁକୁଡ଼ା ଗୋଟେ କେମିତି ହଉଛି ଦେଖ, ତ ଉପରେ ଚଢ଼ିଯିବ ଆସିକି। କାକୁ ଗୋଟେ ଧର ଲୋ, କୁକୁଡ଼ା ଧର, କୁକୁଡ଼ା ଧର, ଗୋଟେ ଧର।
ପଳେଇଯିବ।
ନା, ତୁ ଧର, ଦେଖିଆ ତ କେତେ ସାହସ। ଧର ଧର, ଗୋଟେ କୁକୁଡ଼ା ଧର। ହେଇଗଲା କାକୁ। ଏଇ। ଧର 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 ଧର। କାକୁ ଗୋଟେ ମୁଁ ଗୋଟେ ଧରିମି। ତି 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 ତି। ତ ଗାଇଜ, ବର୍ତ୍ତମାନ ଧରା ପଡ଼ିଗଲା କାକୁ। ଖୁସି ଦେଖ, ବର୍ତ୍ତମାନ ଉଡ଼ିକି ଯିବ। ମା, ଆଜି ୟାକୁ ଚିକେନ କରିଦେବା ନା କ'ଣ କହୁଛ? ଆଜି ସୋମବାର। ଓହୋ, କାଲି ତ ରବିବାର ଗଲା। ଆଉ ତ କାଲି ଭିଡ଼ିଓ ଆସିପାରିନି ନା ରବିବାରରେ।
ଛାଡ଼ନି, ଦେଖିଲେ ଏମିତି।
ତ ଆଜି ହେଇପାରିବ, ଆଜି ସୋମବାର, ଆଜି ଚିକେନ ହେଇପାରିବ ନା ଆଜି।
ତାକୁ।
ନେ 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 ନେ। ଗଲା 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 ଗଲା। ସୋ ହେ ଗାଇଜ, ବର୍ତ୍ତମାନ ଟାଇମ୍ ହେଲାଣି 10:30। ବର୍ତ୍ତମାନ ଖିଆ ପିଆ ସାରିକି ଆଉ ଥରେ ବ୍ଲଗ୍ କଣ୍ଟିନ୍ୟୁ କରିବା ପାଇଁ ବାହାରିଲି। ଏପଟେ ଆମର ମା ବର୍ତ୍ତମାନ ବାସନ ଧୋଇକି ବର୍ତ୍ତମାନ ଆସୁଛନ୍ତି। ଖିଆ ପିଆ ସରିଗଲା ମା? ତ ଖିଆ ପିଆ ସରିଗଲା। ତ ବର୍ତ୍ତମାନ ଖରା ବି ଟିକେ ଟିକେ ବାହାରିଲାନି ମା, ହଁ ନା ମା? ଖରା ଟିକେ ଟିକେ ବାହାରିଲାନି। ଏପଟେ ଆମର କାକୁ, ଆହା କାକୁ, ବିଲକୁ ଯିବୁ? କାକୁ ଯିବୁ? ଧାନ କାଟିତେ ଯିମି, ଯିବୁ? ଯିବୁ? ଯାଇକି ତୁ ଧାନ କାଟିବୁ? ପାରିବୁ ନା କାଟି? ନା ଧାନ ତତେ କାଟିବ? ମୋର ବର୍ତ୍ତମାନ ଖିଆ ପିଆ ସରିଛି। ବର୍ତ୍ତମାନ ଯିବା ବିଲକୁ ଯିବା, କାହିଁକିନା ଧାନ କାଟିବା ପାଇଁ। ବାପା ଯାଇଛନ୍ତି ସକାଳେ ଖିଆ ପିଆ ସାରିକି, ବାପା ଯାଇଛନ୍ତି ଧାନ କାଟିବା ପାଇଁ। ତ ବର୍ତ୍ତମାନ ମୁଁ ବାହାରିଲି ବର୍ତ୍ତମାନ ଦା ଫା ପୁରା ରେଡ଼ି କରିକି। ତୁ ଯିବୁ କାଟିତେ ଧାନ? କାକୁ ଗୋଟେ ପପି ଦେ ତ। Good good. ତ ଫଟାଫଟ ଚାଲନ୍ତୁ, ବର୍ତ୍ତମାନ ବିଲକୁ ଯିବା। ତ ଆପଣମାନେ ଆଜି ଦେଖିବେ ଧାନ କଟା କେମିତି କ'ଣ ହେଉଛି। ତ ଚାଲନ୍ତୁ, ବର୍ତ୍ତମାନ ଯାଇକି ବିଲରେ ଷ୍ଟାର୍ଟ କରିବା। ଆଉ ଆମ ଗୋରୁଟା ପୁରା ରେଡ଼ି। ଆଉ ସୋ ହାଇ ଗାଇସ୍, ଫାଇନାଲି ଆସି ପହଞ୍ଚିଗଲି ପୁରା ବିଲରେ। ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆସି ବିଲରେ ପହଞ୍ଚିଗଲି। ଦେଖିପାରୁଥିବେ ଚାରିଆଡ଼େ ବର୍ତ୍ତମାନ ଧାନ ପୁରା ପାଚିଯାଇଛି। ଏଇଟା ହେଉଛି ଆମର ସେଲୁ ବାଡ଼ି, ମାନେ ଏଠି ଆମର ମିନି ଅଛି ପାଣି, ମାନେ ସେଲ ହେଲା କି, ତ ଏଠି ପାଣି ସବୁ ଦିଆ ହୁଏ, ଚାଷବାସ ଏଠି ହୁଏ। ଆଉ ତ ବାକି ସେପଟେ ଆମର ବାପା ଆସିକି ବର୍ତ୍ତମାନ ଧାନ କାଟୁଛନ୍ତି, ଦେଖିପାରୁଥିବେ ଏଠି। ତ ବର୍ତ୍ତମାନ ଏଠି ବାପା ଧାନ କାଟୁଛନ୍ତି, ସେଠି ମଧ୍ୟ ଯିବାକୁ ପଡ଼େ, ସେଠି ସାଙ୍ଗରେ ମିଶି ଧାନ କାଟିବା। ଆଉ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଧାନ କାଟିବା ପାଇଁ ଲାଗିଯିବା। ତ ହାତରେ ତ ଆଜି ଦା ଅଛି, ଆଜି ପୁରା ଗଡ଼ିଯିବ ଆଉ ଚାରିଆଡ଼େ। ଆଉ ତ ଚାଲ। ଗାଇସ୍, ଦେଖିପାରୁଥିବେ ବାପା ସକାଳୁ ସକାଳୁ ଆସିକି କଣ ଏତେ ସାରା ଗଛ କାଟି ସାରିଛନ୍ତି ଦେଖ। ତ ସବୁଆଡ଼େ କାଟି ଦେଇଛନ୍ତି। ତାପରେ ବର୍ତ୍ତମାନ ମୁଁ ଏଠି କାଟିବି, ବାପା ଗୋଟେ କାଟୁଛନ୍ତି। ତ ସବୁଆଡ଼େ ପୁରା ଜମି ପୁରା ପାଚିକି ପୁରା ନାଲ ନାଲ ଦିଶୁଛି ଆଉ।
ଆଚ୍ଛା।
ତ ଚାଲ, କାଟିଲା ସମୟରେ ଦେଖିପାରିବିନି, କାହିଁକିନା ଯେହେତୁ ଆଜି ମୋ ସାଙ୍ଗରେ କେହି ଆସିନାହିଁ, ଯେହେତୁ ମୁଁ ଏକା ଆଉ ବାପା ମୁଁ ବର୍ତ୍ତମାନ ଧାନ କାଟିବି, ଆଜି କ୍ୟାମେରା ଧରିବା ପାଇଁ କେହି ନାହିଁ। ତ ଚାଲନ୍ତୁ, ଧାନ କଟା ମାନେ କାଟା ସରିଲା ପରେ ଆପଣଙ୍କ ସହ ଦେଖା ହବ। ଆଉ ଚାଲ, ତ ବର୍ତ୍ତମାନ ଏଠି କାଟିଯିବା। ଆଉ ଚାଲ, କାଟି ସରିଲା ପରେ ଆପଣଙ୍କ ସହ ଦେଖା ହବ। ତ ଗାଇସ୍, ଟାଇମ୍ ହେଇଗଲା ବର୍ତ୍ତମାନ 12ଟା। ବର୍ତ୍ତମାନ ଧାନ କଟା ସରିଯାଇଛି ଆମର। ତ ବାପା ଚାଲିଗଲେ ଘରକୁ। ତ ବର୍ତ୍ତମାନ ମୁଁ ଅଛି ଏଇଠି ବିଲରେ, ବର୍ତ୍ତମାନ ମୁଁ ଯିବି ଘରକୁ। ଏଥିରେ ଅଛି ଆମର ପାଣି ବୋଟଲ ଦା। ତ ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା। ତ ଧାନ କଟା ତ ଆଜି ପାଇଁ ଏତିକି ହେଲା। ତ ବାକି ଯଦି ଆଉ କେବେ ବିଲକୁ ଆସେ, ଆପଣମାନେ ବ୍ଲଗ ଦେଖିବେ। ଆଉ ସୋ ଗାଇସ୍, ଫାଇନାଲ ବିଲରୁ ଆସି ବର୍ତ୍ତମାନ ଖିଆ ପିଆ ସାରିକି, ଗାଧି ସାରିକି ବର୍ତ୍ତମାନ ବ୍ଲଗ୍ଟି ଆଉ ଥରେ ଷ୍ଟାର୍ଟ ମାରିଲି। ଆକ୍ଚୁଆଲି ଆଉ ଲଙ୍ଗ୍ କରିବାନି, କାହିଁକିନା ମୋବାଇଲ ବି ଚାର୍ଜ ନାହିଁ, ଆଉ ଏମିତିରେ ବି ମାନେ ଘରେ କରେଣ୍ଟ ନାହିଁ ହେଲା କି। ତ ଆଜିର ଭିଡ଼ିଓଟି ଲଙ୍ଗ୍ କରିବିନି, କାହିଁକିନା ଚାର୍ଜ ନାହିଁ, ମୋବାଇଲ ସୁଇଚ୍ ଅଫ୍ ହେଲା, ଏଡ଼ିଟିଂ ଫେଡ଼ିଟିଂ କିଛି କରିପାରିବିନି। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଦେଖା ହୁଏ କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଟାଟା, ବାଏ ବାଏ।